Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ ଜେଟି ନିଯୁକ୍ତି ଆଉ ଆପଣଙ୍କର OTET ଏକ୍ଜାମକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ହାତକୁ ଲାଗିଛି, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ନିଶ୍ଚିତ ଭାବରେ ବହୁତ ଜରୁରୀ ଇନଫର୍ମେସନ୍ ରହିଛି OTET exam ଡେଟ୍କୁ ନେଇକି ଆଉ ଆପଣଙ୍କର ଅପକମିଂ ଜେଟି ନିଯୁକ୍ତି, ଯାହାକୁ କି ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ବହୁତ ଦିନରୁ ଅପେକ୍ଷା କରିକି ରହିଛନ୍ତି। ନିଶ୍ଚିତ ଭାବରେ ଡିଟେଲ୍ସ କହିବି, କେବେ ଆପଣଙ୍କର ଆସିବାର ଚାନ୍ସେସ୍ ରହିଅଛି, କ'ଣ ଏବେ ପ୍ରୋସେସ୍ ଚାଲିଅଛି, କେତେ ଦୂର ପ୍ରୋସେସ୍ ଆପଣଙ୍କର ଆଗକୁ ବଢ଼ିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ ଯେ କ'ଣ ରହିଅଛି ଡିଟେଲ୍ସ, କେବେ ଆପଣଙ୍କର ଆସିବାର ସମ୍ଭାବନା ରହିଅଛି। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସ୍ କରିବା ଅପକମିଂ ଯେଉଁ ରହିଛି ଆପଣଙ୍କର OTET examination, ଯେଉଁଟାକି ଆପଣଙ୍କର ଅଲରେଡ଼ି ଆପ୍ଲାଏ ଶେଷ ହୋଇଯାଇଛି, କିନ୍ତୁ ଯେଉଁ ରହିଛି ଏହାର ଏକ୍ଜାମ୍ ଡେଟ୍ର ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ନାମଗନ୍ଧ ଜଣାପଡ଼ୁନାହିଁ। ତେବେ ଦେଖନ୍ତୁ, OTET exam ଯେଉଁ ରହିଛି, ଏହାର ଡେଟ୍ ନ ଆସିବାର ମେନ୍ କାରଣ ହେଉଛି, ଆପଣ ଦେଖିପାରୁଥିବେ କିଛି ଦିନ ହେଲା ଆପଣଙ୍କର BSE ବହୁତ ସାରା କାର୍ଯ୍ୟରେ ଆପଣଙ୍କର ଯେଉଁ ରହିଛି ଏଠାରେ ବିଜି ରହୁଛି। ଯେପରିକି ଆପଣ ଦେଖିପାରୁଥିବେ, ସମେଟିଭ୍ ଆସେସମେଣ୍ଟ ହେଉ, ତାପରେ ଆପଣଙ୍କ ପଠାଣି ସାମନ୍ତ ହେଉ, ଏଇସବୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଆଉ ଏଇସବୁ କାର୍ଯ୍ୟ କରିବା ପାଇଁ ଯେଉଁ BSE Odisha ଆପଣଙ୍କର ରହିଛନ୍ତି, କଟକରେ ଯାହାର ହେଡ଼୍ ଅଫିସ୍ ରହିଛି, ହେଡ଼୍ ଅଫିସରେ ଯଥେଷ୍ଟ ଆପଣଙ୍କ କର୍ମଚାରୀ ନାହାନ୍ତି। ଆପଣଙ୍କର ଯେତିକି କର୍ମଚାରୀ ରହିବା କଥା, ତାଠାରୁ ଆପଣଙ୍କର ବହୁତ କମ୍ କର୍ମଚାରୀ ଯେହେତୁ ରହିଛନ୍ତି, ତେଣୁ ବିଭିନ୍ନ ପ୍ରକାର କାମକୁ ଏକା ସହିତ କରିବା ବା ମଲ୍ଟିଟାସ୍କିଂ କରିବାରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଏଇ ମଲ୍ଟିଟାସ୍କିଂର ପ୍ରୋବ୍ଲେମ୍ ଯୋଗୁଁ ହିଁ ଆପଣଙ୍କର OTETର ଯେଉଁ ଏକ୍ଜାମ୍ ଡେଟ୍ କଥା, ତାହା ନିର୍ଦ୍ଧାରିତ ହୋଇପାରୁନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯେହେତୁ ଅଲରେଡ଼ି ଆପ୍ଲାଏ ସରିଯାଇଛି, ତାହେଲେ ନିଶ୍ଚିତ ଭାବରେ ଏକ୍ଜାମ୍କୁ ସେମାନେ ବେଶୀ ଦିନ ଘୁଞ୍ଚାଇ ପାରିବେ ନାହିଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେମାନେ 4ରୁ 5 ମନ୍ଥକୁ ହିଁ ସେମାନେ ଯେଉଁ ରହିଛି ଏକ୍ସଟେଣ୍ଡ କରିପାରିବେ। କିନ୍ତୁ ଏତେ ଦିନ ସେମାନେ ଏକ୍ସଟେଣ୍ଡ କଲେ ତାଙ୍କ ଉପରକୁ କ୍ୱେଶ୍ଚନ୍ ଆସିଯିବ, ତାଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ୱାର୍କ ଏବିଲିଟି ଉପରେ କ୍ୱେଶ୍ଚନ୍ ଆସିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ରହିଅଛି, ତାହା ଆପଣଙ୍କର ଡିସେମ୍ବର କିମ୍ବା ଆପଣଙ୍କର ଜାନୁଆରୀରେ ଆପଣଙ୍କର ଏକ୍ଜାମ୍ଟି ହେବାର ଆପଣଙ୍କ ସମ୍ଭାବନା ରହିଅଛି। ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀ ଆପଣଙ୍କର ଫାଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ଟି ଆପଣଙ୍କର ଦେଖିବାକୁ ମିଳିଯିବ। ତେଣୁ ଆପଣମାନେ ଏହା ଉପରେ ଚିନ୍ତା ନକରି ନିଶ୍ଚିତ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଯିଏ ବି ଆପଣଙ୍କର ଫେକ୍ ନ୍ୟୁଜ୍ ଦେଉଛନ୍ତି ଯେ ଆପଣଙ୍କର ନଭେମ୍ବର ମନ୍ଥରେ ଏକ୍ଜାମ୍ ହେବ, ଡିସେମ୍ବର ଫାଷ୍ଟ ୱିକ୍ରେ, ଏସବୁ ଆପଣଙ୍କୁ କିଛି ହେବ ନାହିଁ। ଆପଣଙ୍କର ଯେଉଁ ଯାହା ବି ଇନଫର୍ମେସନ୍ ମିଳିପାରିଛି ଯେ ଆପଣଙ୍କର BSE ଅଫିସରୁ ଯେ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀରେ ଆପଣଙ୍କ ଫାଷ୍ଟ ୱିକ୍ ସୁଦ୍ଧା ହିଁ କଣ୍ଡକ୍ଟ କରାଯିବ। ତା ଆଗରୁ ହେବାର ଚାନ୍ସେସ୍ ନାହିଁ, କାରଣ ବହୁତ ସାରା ଆପଣଙ୍କର କାମ ଏଠାରେ ରହିଅଛି ଆଉ କର୍ମଚାରୀ କମ୍ ରହିଛନ୍ତି। ତା ପର କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି, ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ରାଜ୍ୟରେ ଆପଣଙ୍କର 7 ବର୍ଷରୁ ଅଧିକ ହୋଇଗଲାଣି, ଜେଟି ନିଯୁକ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଏଠାରେ ଆପଣଙ୍କର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ଧୈର୍ଯ୍ୟହୀନ ହେବା ଆପଣଙ୍କର ସ୍ୱାଭାବିକ। କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁ ରହିଛନ୍ତି ଧୈର୍ଯ୍ୟ ଏଠାରେ ହୀନ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ଜେଟି ନିଯୁକ୍ତି ନିଶ୍ଚିତ ଭାବରେ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ଯେଉଁ ରହିଛି CST ନିଯୁକ୍ତି ପରେ ପରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। CST ନିଯୁକ୍ତି ସହିତ ଆପଣଙ୍କୁ ଜେଟି ନିଯୁକ୍ତି ଦେଖିବା ପାଇଁ ମିଳିବ ନାହିଁ। ଏଥିରେ ଚାନ୍ସେସ୍ କମ୍ ରହିଛି, କାରଣ ଯେଉଁ ରହିଛି ଏକା ସହିତ ଦୁଇ ଦୁଇଟି ଆପଣଙ୍କର ଯେଉଁ ରହିଛି ଏଠାରେ ନିଯୁକ୍ତି କେବେ ବି ଓଡ଼ିଶାରେ ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ମିଳିନାହିଁ ଆଉ ଦେଖିବା ପାଇଁ ମିଳିବ ନାହିଁ ମଧ୍ୟ। ତେବେ ଏବେ ଏପର୍ଯ୍ୟନ୍ତ ଆପଣଙ୍କ ଯେଉଁ ରହିଛି ପୋଷ୍ଟ ସାଙ୍କସନ୍ ଆପଣଙ୍କର ଯେଉଁ ରହିଛି କରାହେଇଛି, ପାଖାପାଖି 19,000 ଆପଣଙ୍କର ପୋଷ୍ଟ ସାଙ୍କସନ୍ ହେଇଛି। ସେଥିରୁ ଆପଣଙ୍କର ଆପ୍ରୁଭାଲ୍ କେତେ ମିଳିବ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ, ତାହା ଆପଣଙ୍କୁ ଦେଖିବା ଯୋଗ୍ୟ ହେବ। କାରଣ ଆପଣଙ୍କ ଯେଉଁ ରହିଛି ଏଠାରେ କଥାଟି ଆପଣଙ୍କର ଅଟକି ପଡ଼ିଛି ଗୋଟିଏ ହିଁ ରିଜନ୍ ପାଇଁ, ଯେଉଁଟାକି ଆପଣଙ୍କର ଜେଟି ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ରହିଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ କରାଯିବ କି ନାହିଁ, ସେଇ ନିଷ୍ପତ୍ତିଟି ଆପଣଙ୍କର ଆସିବାର ଯେଉଁ ରହିଛି ଏଠାରେ ଯେଉଁ ରହିଛି ଆପଣଙ୍କର ଦେଖିବା ଯୋଗ୍ୟ ରହିଛି। କିନ୍ତୁ ଆପଣମାନେ ରିସେଣ୍ଟଲି ଦେଖିଥିବେ, ଗୋଟେ ଆପଣଙ୍କର ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ଯେ ଏହା ବିରୋଧରେ ରହିଛନ୍ତି ଆପଣଙ୍କର ମନ୍ତ୍ରୀମାନେ, ଜେଟିମାନଙ୍କୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲରୁ ରେଗୁଲାରାଇଜେସନକୁ ଆପଣଙ୍କର ଯେଉଁ ରହିଛି ଯେଉଁ ଅପଗ୍ରେଡ଼ କରିବା ବିରୋଧରେ ହିଁ ଅଛନ୍ତି, ସେମାନେ ଏହାକୁ ରାଜି ନାହାନ୍ତି। ତେଣୁ ଯେଉଁ ରହିଛି ଫାଇନାଲ୍ ନିଷ୍ପତ୍ତି ଯଦି ଆପଣଙ୍କର ଥରେ ଆସିଗଲା, ତାହେଲେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଜେଟିର ମଧ୍ୟ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆଉ ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେବ। ଯେପରି ଆପଣଙ୍କର CSTରେ ଜାଣିଥିବେ, ବହୁତ ଶୀଘ୍ର ଆପଣଙ୍କର ଆପ୍ରୁଭ୍ ହେଇଗଲା ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ, ସେହିପରି ଭାବରେ ଜେଟିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଟା ବହୁତ ଶୀଘ୍ର ହିଁ ଆପ୍ରୁଭ୍ ହେବ। କିନ୍ତୁ ଯେଉଁ କଥାଟି ଆପଣଙ୍କର ଅଟକି ପଡ଼ିଛି, ସେଇଟା ଆପଣଙ୍କର ଜେଟି ମାନଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ଜେଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯିବ କି ନାହିଁ, ସେଇ ଗୋଟେ କଥା ହିଁ ଆପଣଙ୍କର ଏଠାରେ ଯେଉଁ ରହିଛି ଏଠାରେ ଅଟକି ପଡ଼ିଛି। ତେଣୁ ସେମାନଙ୍କୁ ରେଗୁଲାର ଯଦି କରାଗଲା କିମ୍ବା ନ କରାଗଲା, ତେବେ ସେଇ ଦୁଇଟା କଥା ଆପଣଙ୍କ ଯେଉଁ ରହିଛି କୌଣସି ଭାବରେ ଆପଣଙ୍କର ଅଫେକ୍ଟ କରିବ ନାହିଁ ଜେଟି ଉପରେ। କେବଳ ଏହାର ଏଫେକ୍ସନ୍ ଏତିକି ରହିଛି ଯେ ଏ ତାର ନିଷ୍ପତ୍ତିଟି କେବେ ଆସିବାର ଅଛି। ତେଣୁ ନିଷ୍ପତ୍ତିଟି ବହୁତ ଶୀଘ୍ର ଆସିବା ଦରକାର। ଯେଉଁ ରହିଛି ଏମାନଙ୍କର ଯେଉଁ ରେଗୁଲାରାଇଜେସନ୍ ହେବ କି ନାହିଁ କିମ୍ବା ରେଗୁଲାରାଇଜେସନ୍ ହେବ। ତେଣୁ ନିଶ୍ଚିତ ଭାବରେ।
ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ଯାହା ବି ଇନଫର୍ମେସନ୍ ରହିଥିଲା, ଜେଟିକୁ ନେଇ ହେଉ କିମ୍ବା ଆପଣଙ୍କର ଓଟିଇଟିକୁ ନେଇକି ହେଉ, ତାହା ମୁଁ ଆପଣଙ୍କୁ ଦେଲି। ଯଦି ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ତାହେଲେ ନିଶ୍ଚିତ ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ ଆମମାନଙ୍କୁ। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।